ଆଜି ସାରା ବିଶ୍ୱରେ ଆଦିବାସୀମାନଙ୍କର ଆଦିବାସୀ ଦିବସ ପାଳିତ ହେଉଛି। ବିଶ୍ଵ ଆଦିବାସୀ ଦିବସ ନାମରେ ମିଳିତ ଜାତିସଂଘ ଆଜିର ଦିନକୁ ଘୋଷଣା କରିଛନ୍। ଯେହେତୁ ଆଜି 90ଟା ଦେଶରେ, ବିଶ୍ୱର 90ଟା ଦେଶରେ ଏଇ ଉତ୍ସବ ପାଳନ କରୁଛନ୍। ଏଇ ଉତ୍ସବ ପାଳନ କରବାର ଉଦ୍ଦେଶ୍ୟ ହେଲା, ମିଳିତ ଜାତିସଂଘ ଅନୁମାନ କଲା, ଅନୁଧ୍ୟାନ କଲା ଯେ ଆଦିବାସୀମାନଙ୍କର ଭାଷା, ସଂସ୍କୃତି, ପ୍ରଥା, ପରମ୍ପରା ସ୍ୱତନ୍ତ୍ର ଭାବରେ ଅଛି। କିନ୍ତୁ ଧୀରେ ଧୀରେ କାଳକ୍ରମେ ଭାଷା, ସାହିତ୍ୟ, ସଂସ୍କୃତି ଆଦିବାସୀମାନଙ୍କରନୁ ଦୂରେଇ ଯାଉଛି, ଲୋପ ହେବାର ଲାଗି ଯାଉଛି। ଭାରତ କାହିଁକି, ସାରା ଦେଶରେ ଯେନ୍ ଆଦିବାସୀମାନେ ଅଛନ୍, ଏମାନଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା ଅଛି, ପ୍ରଥା ପରମ୍ପରା। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏମାନଙ୍କର କୌଣସି ହିନ୍ଦୁ କି ମୁସଲିମ କି ଖ୍ରୀଷ୍ଟିଆନ ଧର୍ମ ସହିତ ଏମାନଙ୍କର ସାମଞ୍ଜସ୍ୟ ନାଇଁନ। ଏମାନେ ପୁରାପୁରି ଭାବରେ ସ୍ୱତନ୍ତ୍ର। ତେଣୁ ଏ ଯେଉଁ ସ୍ୱତନ୍ତ୍ର ତାଙ୍କର ପ୍ରଥା ପରମ୍ପରା, ଏଇଟା ଧୀରେ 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 ଲୋପ ହେବାର ଲାଗି ଯାଉଛି ବୋଲିକିରି ମିଳିତ ଜାତିସଂଘ ଅନୁମାନ କଲା ଏବଂ ଆଜି ଦିନକୁ ଅଗଷ୍ଟ 9 1982 ମସିହାରେ ମିଳିତ ଜାତିସଂଘ ଗୋଟେ ଚିନ୍ତା ପ୍ରକଟ କରିଥିଲା ଏବଂ 1994 ମସିହାରୁ ଅଗଷ୍ଟ 9କୁ ମିଳିତ ଆଦିବାସୀ ଦିବସ ଭାବରେ ପାଳନ କରିବା ଲାଗି ସେ ଘୋଷଣା କରିଥିଲେ ଏବଂ ଆଜି ସାରା ଦେଶରେ, ସାରା ବିଶ୍ୱରେ ଆଦିବାସୀମାନେ ଆଜିର ଦିନକୁ ମହାସମାରୋହରେ ପାଳନ କରୁଛନ୍।